Welcome to Odia Medium School. This channel provide you Odia Medium School subject study. Please like, share and subscribe.
ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଫର୍ମସ୍ ଅଫ୍ ଭାର୍ବ ବିଷୟରେ ଦେଖିବା। ପିଲାମାନେ ଦେଖ, ସେଣ୍ଟେନ୍ସକୁ ଲକ୍ଷ୍ୟ କର। I play football. ଦେଖ, ପ୍ଲେ ଲେଖା ହେଇଛି ଯେ ଇଏ ହେଉଛି, ଦେଖ, ପ୍ଲେ ହେଉଛି, ଆମେ କହିପାରୁଛୁ ଇଏ V1 form ବା ପ୍ରେଜେଣ୍ଟ ଫର୍ମ ବୋଲି କହୁଛୁ ଏହାକୁ। I played football yesterday. ୟାକୁ ଆମେ V2 form ବୋଲି କହୁଛୁ ବା ପାଷ୍ଟ ଫର୍ମ ବୋଲି କହୁଛୁ। I have played football. Have ପରେ V3 form ବା ଭାର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ଲାଗେ ବୋଲି କହୁଛୁ। ଏଠି ଆମେ ଦେଖିଲା ପରେ ହିଁ କହିଦେଉଛୁ ଇଏ ହେଉଛି verb one form, verb two form, ଇଏ ହେଉଛି ଭାର୍ବର three form. I am playing football now. ଇଏ ଭାର୍ବର ING form. ପ୍ଲେରେ କ'ଣ ହେଇଛି? ING ଲାଗିଛି, ପ୍ଲେଇଂ ହେଇଛି। ପିଲାମାନେ, ଏ ଭାର୍ବର ଫର୍ମ ଗୁଡ଼ିକୁ ଜାଣିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏହାର ଗୋଟେ ତୁମକୁ PDF ମୁଁ ସେୟାର କରୁଛି। PDFଟିକୁ ଲକ୍ଷ୍ୟ କରିବ ଆଉ ଟ୍ରାଏ କରିବ ସବୁଦିନ ରିମେମ୍ବର କରିବା ପାଇଁ ଯେ ଏହାର ଫର୍ମ ଗୁଡ଼ିକ କ'ଣ। ତୁମେ ୟୁଟିଲାଇଜ୍ କରୁଥିବ, ଦେଖିବ ପ୍ରତ୍ୟେକ ସେଣ୍ଟେନ୍ସରେ ତୁମକୁ ଭାର୍ବକୁ ଆଇଡେଣ୍ଟିଫାଇ କରିବ, ଦେଖିବ ଏହାର କେଉଁ ଫର୍ମ ଅଛି। ପିଲାମାନେ ଲକ୍ଷ୍ୟ କରିବ। ପିଲାମାନେ ଲକ୍ଷ୍ୟ କର, ଏଠାରେ three forms of verb and use of ING. ଭାର୍ବର ତିନୋଟି ଫର୍ମ ଏବଂ ING ଫର୍ମଟି ଏଠି ଦିଆହେଇଛି। ଧର ଏଠି ଲେଖା ହେଇଛି ଉଠିବା। ଉଠିବାକୁ କ'ଣ କୁହାଯାଏ? ଏରାଇଜ୍। ଇଏ ହେଉଛି ଭାର୍ବ ୱାନ୍ ଫର୍ମ ବା ପ୍ରେଜେଣ୍ଟ ଫର୍ମକୁ କ'ଣ? ଏରାଇଜ୍ ମାନେ ଉଠିବା। ପାଷ୍ଟ ଦେଖ ପିଲାମାନେ, ଏରାଇଜ୍ର କ'ଣ ହେବ? ଏରୋଜ୍। ପାଷ୍ଟ ପାର୍ଟିସିପଲ୍ ବା V3 ଫର୍ମରେ ଏରାଇଜେନ୍। ଭାର୍ବ ING ହେଉଛି ଏରାଇଜିଂ। ଅଭିନୟ କରିବା, ଆକ୍ଟ। V2 form ମାନେ କ'ଣ ହେବ? ଆକ୍ଟେଡ୍। V3 form ମାନେ ସେ ଆକ୍ଟେଡ୍। ଭାର୍ବ ING form ମାନେ କ'ଣ ହେବ? ଆକ୍ଟିଂ। ଉପଦେଶ ଦେବା, ଆଡ଼ଭାଇସ୍। V2 form ମାନେ ଆଡ଼ଭାଇସ୍ଡ। V3 form ମାନେ ଆଡ଼ଭାଇସ୍ଡ। ଭାର୍ବ ING form ମାନେ କ'ଣ ହେବ ନା ଆଡ଼ଭାଇଜିଂ। ଗାଳି ଦେବା, ଏବ୍ୟୁଜ୍। V2 form ମାନେ ଏବ୍ୟୁଜ୍ଡ। V3 form ମାନେ ଏବ୍ୟୁଜ୍ଡ। ଭାର୍ବ ING form ମାନେ ଏବ୍ୟୁଜିଂ। ଉଠିବା, ଏୱେକ୍। V2 form ମାନେ ଏଓକ୍, ଏଓକେନ୍। V3 form ମାନେ ଭାର୍ବ ING form ମାନେ awaking. Ask, asked, asked, asking. Accuse, accused, accused, accusing. ପିଲାମାନେ, ଏହିପରିକା ତୁମକୁ ରିମେମ୍ବର କରିବା ପାଇଁ ପଡ଼ିବ ଭାର୍ବର ଫର୍ମ ଗୁଡ଼ିକ। ଏଲାଉର ଦେଖ ପିଲାମାନେ, allow, allowed, allowed, allowing. Answer, answered, answered, answering. Appear, appeared, appeared, appearing. Attack, attacked, attacked, attacking. Arrive, arrived, arrived, arriving. Arrest, arrested, arrested, arresting. Appoint, appointed, appointed, appointing. Argue, argued, argued, arguing. Buy, bought, bought, buying. Beg, begged, begged, begging. Bend, bent, bent, bending. ଆଣିବାକୁ କ'ଣ କୁହାଯାଏ? Bring, bring, brought, brought, bringing. ଜଳାଇ ଦେବା, ବର୍ନ, ବର୍ଣ୍ଟ, ବର୍ଣ୍ଟ, ବର୍ଣ୍ଣିଂ। ସିଝେଇବା, ବଏଲ୍, ବଏଲ୍ଡ, ବଏଲ୍ଡ, ବଏଲିଂ। ନିର୍ମାଣ କରିବା, ବୁଇଲ୍ଡ, ବୁଇଲ୍ଟ, ବୁଇଲ୍ଟ, ବିଲ୍ଡିଂ। ମାରିବା, ବିଟ୍, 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 ବିଟିଂ। ଆରମ୍ଭ କରିବା, ବିଗିନ୍, ବିଗାନ୍, ବେଗାନ୍, ବିଗିନିଂ। ହେବା, ବିକମ୍, ବିକେମ୍, ବିକମ୍, ବିକମିଂ। ପବନ ବହିବା, ବ୍ଲୋ, ବ୍ଲ୍ୟୁ, ବ୍ଲୋନ୍, ବ୍ଲୋଇଂ। ଭାଙ୍ଗିବା, ବ୍ରେକ୍, ବ୍ରକ୍, ବ୍ରୋକେନ୍, ବ୍ରେକିଂ। ବାନ୍ଧିବା, ବାଇଣ୍ଡ, ବାଉଣ୍ଡ, ବାଉଣ୍ଡ, ବାଇଣ୍ଡିଂ। ପିଲାମାନେ, ଏଇପରିକା ତୁମକୁ ଏଠାରେ କ'ଣ 500ଟି ଭାର୍ବ ଫର୍ମ ଦିଆଯାଇଛି। ପିଲାମାନେ ଲକ୍ଷ୍ୟ କରିବ, ତୁମକୁ ପ୍ରତ୍ୟେକ ଦିନ କିଛି ନା କିଛି ଭାର୍ବ ଫର୍ମ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯେଉଁମାନେ ନ୍ୟୁ ବିଗିନର ଅଛ, ତୁମକୁ ଏଠାରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଯାହାଫଳରେ ତୁମକୁ ସହଜରେ କ'ଣ କରିବା ପାଇଁ ପଡ଼ିବ ନା ଯେତେବେଳେ ତୁମେ ଟ୍ରାନ୍ସଲେସନ୍ କରୁଛ ସେଥିରେ ବି ମଧ୍ୟ ସହଜ ହେବ। ଯେତେବେଳେ ସିମ୍ପଲ୍ ପାଷ୍ଟ କରୁଛ ସେଥିରେ କ'ଣ ହୁଏ? Subject plus verb two form use କରାଯାଏ। ଏଇଠି ପିଲାମାନେ ଭାର୍ବ ଟୁ ଫର୍ମ ଦିଆଯାଇଛି। ଏ ଭାର୍ବ ଟୁ ଫର୍ମକୁ ଲକ୍ଷ୍ୟ କରିକି ତୁମେ କରିପାରିବ। ପିଲାମାନେ, ଏଇ PDFର ଲିଙ୍କକୁ ତୁମେ ଡାଉନଲୋଡ଼ କରିପାରିବ। ଏହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଥିବି। ପିଲାମାନେ, ତୁମ ମୋବାଇଲ ଫୋନ୍ ଯେଉଁ ୟୁଜ୍ କରୁଛ ଏବେ, ମୋବାଇଲ ଫୋନ୍ରେ ଷ୍ଟଡି ସିଷ୍ଟମ୍ ଆସିଲାଣି। ଇଣ୍ଟରନେଟ୍ ଯୁଗର ପିଲାମାନେ ସବୁ କ'ଣ କରୁଛନ୍ତି? ପିଲାମାନେ ସମସ୍ତେ ମୋବାଇଲ ଧରୁଛନ୍ତି। ତୁମେ ଗୋଟିଏ ଫୋଲ୍ଡର କରିବ, ଷ୍ଟଡି ଫୋଲ୍ଡର କରିବ। ପିଲାମାନେ, ଏଇ ଭାର୍ବ ଫର୍ମକୁ ତୁମେ ଏଇ PDFଟିକୁ ସେଠାରେ ସେଭ୍ କରି ରଖିବ। ସବୁ ଯେକୌଣସି ତୁମର ଇମ୍ପୋର୍ଟାଣ୍ଟ ଫାଇଲ୍ ଗୁଡ଼ିକ କେଉଁଥିରେ ସେଭ୍ କରିବ? ଗୋଟିଏ ଷ୍ଟଡି ଫୋଲ୍ଡର କରିବ, ସେଥିରେ କ'ଣ କରିବ ନା ସେଭ୍ କରି ରଖିବ। ବାଏ।